ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତନ୍ମୟ କୁମାର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଏବେ ଅଛି ପାଉଁଶିଆ ଭୀମ ମେଳା ପଡ଼ିଆରେ, ଯେଉଁ ମେଳା କି ଆଉ ମାତ୍ର 15-20 ଦିନ ଭିତରେ ଅନୁଷ୍ଠିତ ହେବ। ଫେବୃଆରୀ ମାସରେ ଅନୁଷ୍ଠିତ ହେବ, ଅଗ୍ନି ଉତ୍ସବ ପୂର୍ଣ୍ଣିମାଠୁ 2025 ବର୍ଷ। ଆଉ ମେଳା ପ୍ରସ୍ତୁତି ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏପଟେ ସବୁ ମୂର୍ତ୍ତି ତିଆରି ଚାଲିଛି। ଏପଟେ 40 ଫୁଟ ଉଚ୍ଚତାର ଭୀମଙ୍କର ପ୍ରତିମୂର୍ତ୍ତି ଆମର ମୁଖ୍ୟ ମିସ୍ତ୍ରୀ ବାଦଲ ବାବୁ କରୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି। ଆଉ ଏପଟେ ସବୁ ଷ୍ଟଲ୍ ମୂର୍ତ୍ତି ଅଛି। ଭୀମଙ୍କ ପ୍ରତିମୂର୍ତ୍ତିରେ ମାଟି ଲିପା ଚାଲିଛି। ବାଦଲ ବାବୁ ମାଟି ଲିପୁଛନ୍ତି। ଆଉ ଏଠି ମୁଖ୍ୟ ପୂଜା ମଣ୍ଡପରେ ପୂଜା ପାଆନ୍ତି ଆମର ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମୂର୍ତ୍ତି। ମାଟି ନିପା ହେଇଛି, ରଙ୍ଗ ଲାଗିନି, ରଙ୍ଗ ହବ ତାପରେ। ଆଉ ଏପଟେ ଜଣେ ମାଉସୀ ଷ୍ଟେଜ୍ ଉପରେ ମାଟି ପ୍ରସ୍ତୁତ କରୁଛନ୍ତି, କାଦ ମୂର୍ତ୍ତିରେ ସବୁ ମାଟି ଲେପା ଚାଲିଛି। ଆଉ ଏଗୁଡ଼ିକ ହେଉଛି ଆମର କୁଞ୍ଜ ମୂର୍ତ୍ତି, ଷ୍ଟଲ୍ ମୂର୍ତ୍ତି, ବହୁତ ସୁନ୍ଦର ହେଇଛି। ସ୍କୁଟି ଉପରେ ଦୁଇ ଜଣ ବସିଛନ୍ତି, ହିରୋ ହିରୋଇନ୍। ଏଟା କ'ଣ ହେଉଛି ସବୁ ସରିଲା ପରେ ଜଣାପଡ଼ିବ। ସାମାଜିକ ସଚେତନତା ଉପରେ ଏଇ ଷ୍ଟଲ୍ଟି ହେଇଥାଏ ମୂର୍ତ୍ତି, ସାମାଜିକ ବାର୍ତ୍ତା ଦେବା ପାଇଁ। ଦେଖିବା କ'ଣ ହେଉଛି। ସେକେଣ୍ଡରେ ଇଏ ଅଛି ମୂର୍ତ୍ତି, ଦେଖିବା ସରିଲା ପରେ ଜଣାପଡ଼ିବ କ'ଣ ବିଷୟ ଉପରେ ହେଉଛି ମୂର୍ତ୍ତି ଗୁଡ଼ାକ। ଏପଟେ ବଳଦ ଗାଡ଼ିରେ ଦୁଇ ଜଣ ବସିଛନ୍ତି। ବର୍ତ୍ତମାନ ଚାଷ କାର୍ଯ୍ୟରେ ଧୀରେ ଧୀରେ ବଳଦ ବ୍ୟବହାର ମଧ୍ୟ କମିଗଲାଣି, ଆଉ ଶଗଡ଼ ଗାଡ଼ି ପ୍ରାୟ ଦେଖିବା ପାଇଁ ମିଳୁନି। ଏଥର ଏକ ନିଆରା 2025 ବର୍ଷ ଭୀମ ମେଳାରେ ଷ୍ଟଲ୍ ମୂର୍ତ୍ତିରେ ବଳଦ ଗାଡ଼ି ଅଛି, ଯେଉଁଟାକି ଆମ ଗାଁ ଗହଳିରେ ଶଗଡ଼ ଗାଡ଼ି କହିଥାଉ। ତାକୁ ମଧ୍ୟ ଦେଖିବା ପାଇଁ ପାଇବେ ଦର୍ଶକମାନେ। ଆଉ ଫେବୃଆରୀ ମାସରେ ଶ୍ରୀ ପଞ୍ଚମୀ ସରସ୍ୱତୀଙ୍କ ପୂଜା ଥିବାରୁ ଅନେକ ସରସ୍ୱତୀ ମୂର୍ତ୍ତି ବି ତିଆରି ହେଇଛି। ପାଖରେ ସ୍କୁଲ ଅଛି, ସ୍କୁଲ ଅନୁଷ୍ଠାନ ମାନେ ତ ମୂର୍ତ୍ତି ସବୁ ନେବେ। ବହୁତ ସୁନ୍ଦର ହେଇଛି ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ମଧ୍ୟ। ଏଇଟା ହେଉଛି ଆମର ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରର ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି। ଏଇଟା ହେଉଛି ଷ୍ଟଲ୍ ମୂର୍ତ୍ତି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ବଡ଼ଟା ହେଇଛି, ଏଇଟା କୌଣସି କ୍ଲବ୍ ନେବ ବୋଧେ। ଆଉ ଇଏ ଗୋଟେ ଷ୍ଟଲ୍ ମୂର୍ତ୍ତି ହେଇଛି ଗଛ ଉପରେ, କ'ଣ ହେଉଛି ଦେଖିବା। ଦର୍ଶକ ବନ୍ଧୁ, ଫାଇନାଲି ତ ମୂର୍ତ୍ତି ଗୁଡ଼ାକ ବହୁତ ସୁନ୍ଦର ହେଇଛି। 2025 ବର୍ଷ ପାଉଁଶିଆ ଭୀମ ମେଳା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଆଉ ମୂର୍ତ୍ତି ଗୁଡ଼ିକ ମାଟି ଲିପା ସରିଲାଣି। ଆଉ ଅଳ୍ପ ଦିନ, ମାତ୍ର 15-20 ଦିନ ବ୍ୟବଧାନରେ ଆମ ମେଳା ଆରମ୍ଭ ହେବ। ଆଉ 2025 ବର୍ଷ ମେଳାକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଆସନ୍ତୁ, 2025 ବର୍ଷ ପାଉଁଶିଆ ଭୀମ ମେଳାକୁ ଏନ୍ଜୟ କରନ୍ତୁ। ବିରାଟ ପଡ଼ିଆ ଆମର ଅଛି, ଆମ୍ବ ବଗିଚା, ବିରାଟ ପଡ଼ିଆ, ବିଭିନ୍ନ ପ୍ରକାର ଦୋକାନ, ଷ୍ଟେସନାରୀ ସାମଗ୍ରୀ, ଫାଷ୍ଟଫୁଡ଼୍ ଏସବୁ ବସିଥାଏ। ଆଉ ଏପଟେ ଅଛି ଆମର ଲାଟ୍ରିନ୍, ଟଏଲେଟ୍ର ବ୍ୟବସ୍ଥା, ଘର ହେଇଯାଇଛି ବହୁତ ସୁନ୍ଦର। ଆଉ ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ ଏ ବର୍ଷ ଆମେ ପାଉଁଶିଆ ଭୀମ ମେଳା କମିଟି ଆଣିଛୁ ଯାତ୍ରା ଗ୍ରାଣ୍ଡ ମହଲ। ଯାତ୍ରା ଗ୍ରାଣ୍ଡ ମହଲ ଆସୁଛୁ ପାଉଁଶିଆ ଭୀମ ମେଳା 2025 ବର୍ଷରେ। ଆଉ ଏତିକି କହୁଛି, ଆପଣମାନେ ଆସନ୍ତୁ ଏବଂ ପାଉଁଶିଆ ଭୀମ ମେଳାକୁ ଏନ୍ଜୟ କରନ୍ତୁ। ଏ ଥିଲା ଛୋଟିଆ ପ୍ରୟାସ, ମେଳା ପୂର୍ବରୁ କିପରି ହେଉଛି ମେଳା ପରିବେଶ, ତା'ର ମୂର୍ତ୍ତି ତିଆରି କେମିତି ଚାଲିଛି, ସେଇଟା ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇଲି। ଆମର ମୁଖ୍ୟ ମୂର୍ତ୍ତି ଶିଳ୍ପୀ ଅଛନ୍ତି ବାଦଲ ବାବୁ। ଆଉ ଏହାପରେ ପରେ ମେଳା ଆସିଲେ ଆପଣମାନେ ସବୁଦିନ ଅପଡ଼େଟ୍ ଦେଖିବେ ପାଉଁଶିଆ ଭୀମ ମେଳାର ଚିତ୍ର କେମିତି କ'ଣ ରହୁଛି। ଜୟ ଜଗନ୍ନାଥ।
ଚାଲ ଚାଲ, ମୂର୍ତ୍ତି କାମ ଶିଖିଯାଅ। ମୂର୍ତ୍ତି କାମ ତୁମେ ଶିଖିଗଲେ ଆଉ ବାଦଲ ବାବୁ କାମ ରାଣବାଣୀ ତୁମେ କରିଦେବ। ହେଲା, ଶିଖିଯାଅ, ଆର ବର୍ଷ କରିବ। ହେଲା, ହବ ନା ଭାଉଜ? ତାଙ୍କ ଭିଡ଼ିଓଟା ତ ବଢ଼ିଆ।
ସକାଳୁ ସେ ଜରୁ, ସକାଳୁ ସେ ଜରୁ ଉଠିଛି ଯେ।